ଜୟ ଜଗନ୍ନାଥ। ପ୍ରତିକା ସାଧୁ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ପାଳି ଦିନ ମା ମହାଲକ୍ଷ୍ମୀଙ୍କର ହେଉଛି ମାଣବସା ଗୁରୁବାର ପାଳି। ଏହି ମାର୍ଗଶିର ମାସକୁ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ଏହି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ବା ଆରାଧନା କରାଯାଏ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଠାରୁ ଶେଷ ଗୁରୁବାର ପର୍ଯ୍ୟନ୍ତ ମାଣ ବସିଥାଏ କେତେକ ଲୋକଙ୍କ ଘରେ, ଆଉ କେତେକ ଲୋକଙ୍କ ଘରେ ଲାଷ୍ଟ ଗୁରୁବାର ମାଣ ବସିଥାଏ। ଏହି ମାର୍ଗଶିର ମାସ ଗୁରୁବାରର ପୂର୍ବ ଦିନମାନଙ୍କର ସବୁ ବୁଧବାର ଘରଦ୍ୱାର ଗୋମୟ ଜଳରେ ବା ଗୋବର ପାଣିରେ ଧୁଆପୋଛା ହୋଇଥାଏ। ନୂଆ ଅରୁଆ ଚାଉଳ ପିଠଉରେ ବଟା ହୋଇଥାଏ, ନୂଆ ଅରୁଆ ଚାଉଳ ପିଠଉ ତିଆରି ହୋଇଥାଏ। ସେଇ ପିଠଉରେ ଚିତା ପକାଯାଏ। ମା ମହାଲକ୍ଷ୍ମୀଙ୍କର ସୁନ୍ଦର ସୁନ୍ଦର ଚିତା ପଡ଼େ। ଶଙ୍ଖ, ମହାଲକ୍ଷ୍ମୀଙ୍କ ପାଦପଦ୍ମ, ହାତୀ, ପଦ୍ମଫୁଲ, ଶୁଆ, ମୟୂର, ଧାନ ସୀସା ଏବଂ ଧାନ ଗଛ ଚିତା ପଡ଼େ କାନ୍ଥରେ। ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଘର ଅଗଣା ଠାରୁ କବାଟ ଫାଟକ, ଠାକୁର ଘର ସବୁଆଡ଼େ ଚିତା ପଡ଼େ ଘରର ଶେଷ ପର୍ଯ୍ୟନ୍ତ। ମା ମହାଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ମାଣବସା ଓଷା ପାଳନ କରାଯାଏ। ଏସବୁ କରିବା ପାଇଁ ମାଣବସା ବହିରେ ଲେଖାଯାଇଛି, ଗୁରୁବାର ଦିନ ସକାଳେ ରେ ମାଣ ଧୋଇବ, ମାଣ ଖଟୁଲି ଭଲ ଭାବେ ଧୋଇବ। କିନ୍ତୁ ସମୟ ଅଭାବରୁ ଲୋକମାନେ ଗୁରୁବାରର ପୂର୍ବଦିନ ବୁଧବାର କିଏ ଶୁକ୍ରବାର ମାଣ ଜିନିଷ ସବୁ ସାମଗ୍ରୀ ଧୋଇଥାନ୍ତି, ମାଣ ମା ଲକ୍ଷ୍ମୀଙ୍କ କପଡ଼ା ଧୋଇଥାନ୍ତି। ବୁଧବାର, ଶୁକ୍ରବାର, ସୋମବାର ଏହି ତିନି ବାର ଉଦ୍ଦିଷ୍ଟ ମାଆଙ୍କର ସବୁ କାମ କରିବେ, ମାଆଙ୍କର ସବୁ ମାଣବସା କାମ କରିବେ ଓ ମାଣ ଧୋଇବେ। ଏହି 3 ଦିନରେ ହିଁ ସବୁ କାମ କରାଯାଏ। ମାଆଙ୍କ ଖଟୁଲି ଓ ମାଆଙ୍କର ସବୁ ପୂଜା ସାମଗ୍ରୀ ସବୁ ଧୋଇବେ। ତାକୁ ମଥା ଘଷା ହଳଦୀ ପାଣିରେ ଧୋଇକିରି ତାକୁ ଖରାରେ ଭଲ ଭାବରେ ଶୁଖେଇ ଦେବେ। ଯେପରି ଶୁଖେଇବେ, ଜଗିବେ ଶୁଖେଇବା ସମୟରେ ଯେପରି କିଏ ଛୁଇଁବେ ନାହିଁ, କେଉଁ କାଉ କୌଣସି ଜିନିଷ ବସିବ ନାହିଁ, ସେପରି ସତର୍କ ଅବଲମ୍ବନ କରିବେ। ଓ ଯେଉଁ ମାଣ ଧୋଇବେ ସେ ପାଣିକି କୌଣସି ନଦୀରେ କିମ୍ବା କୌଣସି କୂଅରେ କିମ୍ବା ପୋତି ଦେବେ। ଗୋଟେ ଗାତ ଖୋଳିକି ନିଜ ଜାଗାରେ ପକେଇକି ଗାତ ଖୋଳି ମାଣ କପଡ଼ା ବା ମାଣ ଖଟୁଲି ବା ପିଢ଼ା ଶୁଖିଗଲେ ଗୋଟେ ଠାକୁର ଘର ଏକ୍ସଟ୍ରା ଘରେ ତାକୁ ରଖିଦେବେ, ଯେପରି କିଏ ଛୁଇଁବେନି କି ସେ ଘରକୁ କିଏ ଏତେ ଯିବା ଆସିବା କରନ୍ତି। ଗୋବର ପାଣିରେ ସେ ଘର ଆଗରୁ ପୋଛାପୋଛି କରିଦେଇଥିବେ। ଆପଣମାନେ ମାଣ ବସେଇବାକୁ ସୁବିଧା ହେବ, ମାଣବସା ଦିନ ସୁବିଧା ହେବ, ଏସବୁ କାମ ଆଗରୁ କରିଦେଇଥିବେ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ଶୁକ୍ରବାର, ବୁଧବାର, ସୋମବାରରେ ମାଣ ଧୁଆ ହୁଏ ଓ ଧାନ ଆସିଥାଏ। ଧାନ ମାଣ ବସିବା ପାଇଁ ଯେଉଁ ଧାନ ଆସିଥାଏ ତାକୁ ଏକ୍ସଟ୍ରା ରଖାଯାଏ ଏବଂ ଧାନ ସୀସାରେ ମେଣ୍ଟା ତିଆରି ହୁଏ। ମାଆଙ୍କ ପାଖରେ ଯେଉଁ ମେଣ୍ଟା ବସିଥାଏ, ଧାନ କଳରେ ଯେଉଁ କୁଟା ହୁଏ ଖେଚୁଡ଼ି କ୍ଷୀରି ପିଠା ପାଇଁ ଏବଂ ଚିତା ପଡ଼ିବା ପାଇଁ ଏକ୍ସଟ୍ରା ରଖାଯାଏ। ଆଉ ଯେଉଁ ଧାନ କଳାରେ କୁଟା ହୋଇଥାଏ ସେସବୁ ଧାନ ପାଛୁଡ଼ା ହୁଏ, ଖୁଦ ମଳୁଖ ଗବପତ୍ରରେ ବନ୍ଧାଯାଏ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ପୂର୍ବ ଦିନ ବୁଧବାର ଦିନ ଭିନ୍ନ ଭିନ୍ନ ଝୋଟି ଚିତା ପଡ଼ିଥାଏ। ଶୁଆ, ଶାରୀ, ମୟୂର, କପୋତ, କପୋତୀ, ହାତୀ, ବିଭିନ୍ନ ପ୍ରକାର ଧାନ ଶ୍ରୀ ଯେଉଁ ଧାନ ବେଣ୍ଟା ପରି ଧାନ ସୀସା ପ୍ରତ୍ୟେକ ଭାବ କାନ୍ଥରେ ଧାନ ସୀସାର ଝୋଟି ଅଙ୍କାଯାଏ। ଘର ଦ୍ୱାରକୁ ଗୋମୟ ଜଳରେ ଭଲସେ ପୋଛି ସେ ଶୁଖିଗଲା ପରେ ଚିତା ପକାଇବେ। ବୁଧବାର ସନ୍ଧ୍ୟା ହେବା ପୂର୍ବରୁ ଦୁବ ବରକୋଳି ପତ୍ର, ଆମ୍ବ ଡାଳ ସବୁ କଦଳୀ ପତ୍ର ରଖିଥିବେ ଆଣି। ମା ମହାଲକ୍ଷ୍ମୀଙ୍କ ପାଦପଦ୍ମ ହେଉଛି ମାର୍ଗଶିର ମାସ ଗୁରୁବାରରେ ଏକ ସ୍ୱତନ୍ତ୍ର ବିଧି। ଏହି ମା ମହାଲକ୍ଷ୍ମୀଙ୍କର ପାଦପଦ୍ମ ଘରର ପ୍ରମୁଖ ଦ୍ୱାରଠାରୁ ଘର ଭିତର ଶେଷ ପର୍ଯ୍ୟନ୍ତ ପାଦପଦ୍ମ ଝୋଟି ପକାଯାଏ। କବାଟ ପାଖରେ ମା ମହାଲକ୍ଷ୍ମୀଙ୍କୁ ପାଦପଦ୍ମ ଝୋଟି ପକାଯାଏ ବା ଅଙ୍କାଯାଏ। ଯଦି ମା ମହାଲକ୍ଷ୍ମୀ ପାଦପଦ୍ମ ଅଙ୍କାଯାଏ ଏବଂ ଅଷ୍ଟଦଳ ପଦ୍ମ ଆଙ୍କିଲେ ଆହୁରି ଭଲ ବା ମା ଭଲ ପାଆନ୍ତି ଅଷ୍ଟଦଳ ପଦ୍ମ ପାଇଁ। ବୁଧବାର ଦିନ ମାଣବସାର ପୂର୍ବ ଦିନ ବୁଧବାର ଦିନ ପ୍ରଥମ କାମ ହେଲା ମୁଣ୍ଡ ସଫା କରି ଆସିବ। କାହିଁକିନା ଗୁରୁବାର ଦିନ ଖାଲି ମୁଣ୍ଡ ଧୁଆ ହେବ, ସଫା ହେବ ନାହିଁ। ମୁଣ୍ଡକୁ ସଫା କରି ଆସି ଗାଧେଇକି ଆସି ଗୃହିଣୀମାନେ ଧୁଆ ଲୁଗା ପିନ୍ଧିଥିବେ, କିଛି ଖାଇନଥିବେ, ବିରି ଓ ଚାଉଳ, ଖଣ୍ଡ ହଳଦୀ ଇତ୍ୟାଦିକୁ ବତୁରେଇ ଦେବେ ପାଣିରେ। କାହିଁକିନା ଗୁରୁବାର ଦିନ ହଳଦୀ ପାଣିରେ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ନାନ କରାଇବେ ଓ ଗୁଆ ଧୁଆଯିବ। ଓ ଯେଉଁ ବାସନରେ ମାଆଙ୍କର ପ୍ରସାଦ ପ୍ରସ୍ତୁତି ହେବ ସେସବୁ ବାସନ ମଧ୍ୟ ମାଜିଦେବେ, ଧୁଆ ମଜା କରି ସବୁ ରଖିବେ। ଯେଉଁ ସବୁ ଧୁଆ କଢ଼େଇ, ହାଣ୍ଡି, ପନିକି, କୋରଣା, ଯେ ଜିନିଷରେ ସବୁ ରୋଷେଇ ହେବ ବ୍ୟଞ୍ଜନ, ସେସବୁ ଜିନିଷ ସଫାସଫି କରି ଚିକ୍ ଚିକ୍ କରି ପରିଷ୍କାର କରି ରଖିଦେଲେ ଆମକୁ ଗୁରୁବାର ଦିନ ଆଉ ଏତେ ଅସୁବିଧା ହେବନି, କାମ କରିବାକୁ ସୁବିଧା ହେବ। ସେଥିପାଇଁ ସେସବୁ କାମ ଆମେ ବୁଧବାର ଦିନ କରି ସବୁ ସଜାଡ଼ିକି। ଏବଂ ବୁଧବାର ଦିନ ମାଆଙ୍କର ଯେଉଁ ପୂଜା ସାମଗ୍ରୀ, ଆଖୁ, ମୂଳା, କଦଳୀ, ଗୁଡ଼ ଆଉ ଛେନା, ଆଉ ଯେଉଁ ମାଆଙ୍କର ଯେଉଁ ସବୁ ବ୍ୟଞ୍ଜନ ପ୍ରସ୍ତୁତି ହେବ ଗୁରୁବାର ଦିନ, ସେସବୁ ସାମଗ୍ରୀ, ପରିବା ପତ୍ର, ଗ୍ରୋସରୀ ଜିନିଷ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଫଳମୂଳ ସବୁ ବୁଧବାର ଦିନ ଯୋଗାଡ଼ କରି ରଖିଦେବା। ଗୁରୁବାର ଦିନ ଆମକୁ ସୁବିଧା ହେବ, ଏତେ ବ୍ୟସ୍ତତା ଭିତରେ ଆଉ କାମ ହେବନି, ସହଜରେ କାମ କରିବା। ବୁଧବାର ଯେଉଁ ମା ଚିତା ପଡ଼ିଥାଏ, ସେ ଚିତା ପ୍ରଥମେ ମାଆଙ୍କ ଯେଉଁ ସ୍ଥାନରେ ମା ବସିବେ ବା ଖଟୁଲି ଥୁଆ ହେବ, ସେଇ ସ୍ଥାନରେ ଆଗେ କୋଠି ତିଆରି କରିଦେବେ ଓ ମାଆଙ୍କର ମାଣ ଖଟୁଲିରେ ଚିତା ପକାଇଦେବେ। ସମୟ ଅଭାବ ହେବ ନା, ଗୁରୁବାର ଦିନ ବ୍ୟସ୍ତ ଭିତରେ ଆମେ ଶୀଘ୍ର ଶୀଘ୍ର କରି ମାଣ ବସେଇବା ତ କାମ ଅଛି। ଆମେ ଆଗେ ଧୁଆ ଲୁଗା ପିନ୍ଧିକିରି କୋଠି ହେରିକା ତିଆରି କରିଦେବା, ତାପରେ ଅନ୍ୟ ଘରମାନଙ୍କର ସବୁ ଚିତା ପକାଇବା ଓ ବେଣ୍ଟି ତିଆରି କରିବା ଆଉ ମାଣ ଧୋଇବା। ଏସବୁ କେବେ ଗୁରୁବାର, ରବିବାର, ଶନିବାର ଏଗୁଡ଼ା କେବେ ବି କରିବେନି। ମୁଁ ଯେଉଁ ଯେଉଁ ବାର କହି, ସୋମବାର କିମ୍ବା ଶୁକ୍ରବାର କିମ୍ବା ବୁଧବାର, ଏଇ ତିନି ବାରରେ ଆପଣ ନିଶ୍ଚୟ କରିବେ। ଖୁର୍ଦ୍ଦମୂଳକ କପପତ୍ରରେ ବାନ୍ଧି ରଖିବା, ଏସବୁ ମାଆଙ୍କର ଯେତକ କାମ ସବୁ ବୁଧ, ଶୁକ୍ର, ସୋମବାର ହୁଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଭିଡ଼ିଓ ସେୟାର କରିବେ ଓ ଏବଂ ଆପଣମାନେ ମୋ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ମଧ୍ୟରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।